ସବୁବେଳେ ଭାରତର ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ଦାସ ମୋଦିଜୀ, ତାଙ୍କର ଚିନ୍ତାଧାରା ସବୁବେଳେ ସାଧାରଣ ଚିନ୍ତାଠୁ ଉର୍ଦ୍ଧ୍ୱରେ। ସେ ଖାଲି ଓଡ଼ିଶା ନୁହଁ, ମଧ୍ୟପ୍ରଦେଶର ବି ଯେତେବେଳେ ମୁଖ୍ୟମନ୍ତ୍ରୀ ଚୟନ କରାଯାଇଥିଲା, ସେଇଠାରେ ବି ସେମିତି ତାଙ୍କୁ ଯେଉଁମାନେ ଇଏ କରିଥିଲେ, ଯେଉଁଟା ନାଁ ଥିଲା, ଯେଉଁମାନଙ୍କର ନାଁରେ ହେବାର ଥିଲା କି ଯେଉଁ ସୋସିଆଲ ମିଡ଼ିଆରେ ନାଁ ଥିଲା, ସେମାନଙ୍କ ନ କରିକି ସ୍ପେଶିଆଲ ଯାହାକୁ ରାଜ୍ୟ ଚାହୁଁଥିଲା, ରାଜ୍ୟର ଯାହାକୁ ଆକ୍ସେପ୍ଟାନ୍ସ ଥିଲା, ସମସ୍ତଙ୍କର ସମଗ୍ର ୟୁନାନିମସ୍ ଆକ୍ସେପ୍ଟାନ୍ସ ଯାହାର ଉପରେ ଥିଲା, ତାଙ୍କୁ ହିଁ କରାହେଇଥିଲା। ଠିକ୍ ସେମିତି ଏଠି ମୋହନ ମାଝୀଙ୍କୁ, ଯେହେତୁ ସେ ଗୋଟେ ଆଦିବାସୀ ଚେହେରା, ବିଜେପି ଆମେ ତଳସ୍ତରୀୟ ଆଦିବାସୀ, ହରିଜନ ଏବଂ ଯେଉଁ ପଛୁଆ ବର୍ଗଙ୍କ ପାଇଁ ତାଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ବି କହିଥିଲେ, ତାଙ୍କର ମୋଦିଙ୍କ ଗ୍ୟାରେଣ୍ଟିରେ ବି ସେ ଅନେକ ଥର ଉଲ୍ଲେଖ କରିଛନ୍ତି ଓଡ଼ିଶାରେ ଯେତେବେଳେ ଇଏ କରିଥିଲେ। ତେଣୁ କରିକିରି ତାକୁ ରୂପାନ୍ତରିତ କରିବା ପାଇଁ, ତାକୁ ସାକାର କରିବା ପାଇଁ ମୋହନ ମାଝୀକୁ ଆଦିବାସୀ ବର୍ଗରୁ ତାଙ୍କୁ ଚିଫ୍ ମିନିଷ୍ଟର କରାଯାଇଛି, ଓଡ଼ିଶାର ଚିଫ୍ ମିନିଷ୍ଟର କରାଯାଇଛି। ଏବଂ ନିଶ୍ଚିତ ଭାବରେ ଏହା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ମୋଦିଙ୍କର ଗିଫ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେ ଜଣେ ଆଦିବାସୀ ଲୋକଙ୍କୁ ସେ ଚୟନ କରିଛନ୍ତି ଏବଂ ଆଦିବାସୀମାନଙ୍କର କଲ୍ୟାଣ ପାଇଁ ଆଦିବାସୀ କେନ୍ଦ୍ରମନ୍ତ୍ରୀ ବି ଜୁଏଲ ଓରାମ ଅଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଆମେ କହିବା ଯେ ଓଡ଼ିଶା ପ୍ରତି ବିଜେପିର ରାଷ୍ଟ୍ର ନେତୃବର୍ଗଙ୍କର ଫୋକସ୍ ଅଛି। ନିଶ୍ଚିତ ଭାବରେ ଯାହା ପ୍ରତିଶ୍ରୁତି ଦିଆହେଇଥିଲା, ସେ ତାଙ୍କର ପ୍ରେସ୍ ବାର୍ତ୍ତାରେ, ପ୍ରେସ୍ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ସେ କରିସାରିଛନ୍ତି। ଚାଷୀମାନଙ୍କ ପାଇଁ ଯେଉଁ 3100 ଟଙ୍କା MSP ମୂଲ୍ୟକୁ ଦିଆଯିବ, ଶ୍ରୀମନ୍ଦିର ଯେଉଁ ଚାବି ହଜିଯାଇଥିବା କଥା କୁହାଯାଉଛି, ସେ ଚାବିକୁ କେମିତି ରିଟ୍ରାଇଭ୍ କରାଯିବ, ଚାରି ଦ୍ୱାର ଖୋଲାଯିବ, ଏଇସବୁ ଯାହା ଯାହା କୁହାହେଇଛି, ସବୁଥିରେ 100% ତାର ପରିଦର୍ଶିତା ଲାଭ କରିବା ପାଇଁ ପ୍ରୟାସବଦ୍ଧ ରହିବ ବିଜେପି ସରକାର ଓଡ଼ିଶାରେ। ଏବଂ ବିଶେଷ କରି ଆଦିବାସୀ କଲ୍ୟାଣ ପାଇଁ, ପଛୁଆ ବର୍ଗର କଲ୍ୟାଣ ପାଇଁ ନିଶ୍ଚିତ ଭାବରେ ତାର ତତ୍ପରତା ରହିଛି। ମୋହନ ମାଝୀଙ୍କର ସେଥିରେ ତତ୍ପରତା ରହିବ ଆଉ ସେ ତାଙ୍କର ଇଏରେ କହିସାରିଛନ୍ତି।